ଆଗାମୀ 2 ଦିନ ଯାଏ ରାଜ୍ୟରେ ବର୍ଷା। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗଠାରୁ ଆନ୍ଧ୍ରପ୍ରଦେଶ ଉପକୂଳ ପର୍ଯ୍ୟନ୍ତ ବ୍ୟାପିଥିବା ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ 24 ଘଣ୍ଟାରେ 6 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆଗାମୀ 24 ଘଣ୍ଟା ରାଜ୍ୟ ପାଇଁ କେମିତି ରହିବ ପାଣିପାଗ ଦୃଷ୍ଟିକୋଣରୁ? କେଉଁ କେଉଁ ଜାଗାରେ ଆମେ ବର୍ଷା ଦେଖିବାକୁ ପାଇବା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ ପାଣିପାଗର ନିୟାମକ ମୁଖ୍ୟତଃ ପଶ୍ଚିମବଙ୍ଗରୁ ଆପଣ ଯୋଉଟା କହୁଥିଲେ ଆନ୍ଧ୍ରପ୍ରଦେଶ, ସେଟା ବର୍ତ୍ତମାନ ସାମାନ୍ୟ ସିଫ୍ଟ ହେଇକି ପଶ୍ଚିମବଙ୍ଗରୁ ଛତିଶଗଡ଼ ମଧ୍ୟରେ ଆପଣଙ୍କର ଗୋଟେ ୱେଷ୍ଟର୍ଲି ଟ୍ରଫ ଏକ୍ସିସ୍ ବା ନିମ୍ନଚାପ ରେଖା ଅଛି ଏବଂ ତାର ପ୍ରଭାବରେ ଆପଣଙ୍କର ସାମାନ୍ୟ ମଏଶ୍ଚର ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ବିପରୀତ ଦିଗରୁ। କିନ୍ତୁ ମୁଖ୍ୟତଃ ଇଣ୍ଟେନ୍ସିଟି ବା ଡିଷ୍ଟ୍ରିବ୍ୟୁସନ ରେନଫଲ ଗତ କିଛି ଦିନ ଅପେକ୍ଷା ଯୋଉଟା ରହିଥିଲା ପ୍ୟାଟର୍ନ, ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ବିସ୍ତୃତି ଟିକେ ଅଧିକା ଥିଲା ଏବଂ ଇଣ୍ଟେନ୍ସିଟି ମଧ୍ୟ ଅଧିକା ଥିଲା, କିନ୍ତୁ ଆଜି ଟିକେ କମିବାର ସମ୍ଭାବନା ରହୁଛି। ଯଦି ଆମେ ଦେଖିବା ତ ମୁଖ୍ୟତଃ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଏହି ସବୁ ଜିଲ୍ଲା ମାନଙ୍କର କିଛି କିଛି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ ଏବଂ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି, ଅର୍ଥାତ୍ ଗୋଟେ ଘଣ୍ଟା ମଧ୍ୟରେ 20ରୁ 30 ମିଲିମିଟର ବର୍ଷା ମଧ୍ୟ କିଛି କିଛି ଜାଗାରେ ହେଇପାରେ। କିନ୍ତୁ ବିଶେଷ ପ୍ରଭାବ ଗତ କିଛି ଦିନ ମାନଙ୍କ ଅପେକ୍ଷା ଯୋଉଟା ରହୁଥିଲା, ତା ଅପେକ୍ଷା ଟିକେ କମିବାର ସମ୍ଭାବନା ରହୁଛି ଆଜି ମୁଖ୍ୟତଃ। ଏବଂ କାଲି ଆଡକୁ ପାଗ ମଧ୍ୟ ଶୁଷ୍କ ହେବାର ସମ୍ଭାବନା ଯଥେଷ୍ଟ ରହୁଛି। କାଁ ଭାଁ ଗୋଟେ ଦୁଇଟି ଜାଗାରେ ବର୍ଷା ହେଇପାରେ, କିନ୍ତୁ ବିଶେଷ ବର୍ଷା ମଧ୍ୟ କାଲି ନ ହେଇପାରେ। କାଲିଠୁ ପାଗ ଶୁଷ୍କ ସମ୍ଭାବନା ରହୁଛି ଏବଂ ଡେ 3ରୁ ସମ୍ପୂର୍ଣ୍ଣ ଶୁଷ୍କ ମଧ୍ୟ ରହିବାର ସମ୍ଭାବନା।
ପୂର୍ବ ଭଳି ଖରା ଫେରିବାକୁ ଆଉ କେତେ ଦିନ ଲାଗିବ?
ହଁ, ପୂର୍ବଭଳି ଆପଣଙ୍କର ଯଦି ଦେଖିବା ତ ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ମାନେ ଟିକେ ଆଜି ବର୍ଷା ପାଇବେ, କିନ୍ତୁ ଅନ୍ୟ ଜିଲ୍ଲା ମାନଙ୍କରେ ପାଗ ଶୁଷ୍କ ରହିବ। ଡେ ଟେମ୍ପରେଚର ମଧ୍ୟ ଆଗାମୀ 4ରୁ 5 ଦିନ ଇନକ୍ରିଜିଂ ଷ୍ଟେଟରେ ରହିବାର ସମ୍ଭାବନା ରହୁଛି। ସାମାନ୍ୟ ତାପମାତ୍ରା ମଧ୍ୟ ବୃଦ୍ଧି ପାଇପାରେ ଦିନ ତାପମାତ୍ରା, କିନ୍ତୁ ରାତି ତାପମାତ୍ରାରେ ସେପରି କିଛି ବିଶେଷ ପରିବର୍ତ୍ତନ ନ ହେଇପାରେ। 27, 28 ବେଳକୁ ଗୋଟେ ପଶ୍ଚିମା ଝଡ଼ ମଧ୍ୟ ସମ୍ଭାବନା ରହୁଛି ଉତ୍ତର ପଶ୍ଚିମ ଭାରତରେ। ସେଇଟା କ୍ରସ୍ କଲା ପରେ ଆପଣଙ୍କର ମାର୍ଚ୍ଚ 1, ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ଟିକେ ଟେମ୍ପରେଚର ମଧ୍ୟ ଡାଉନଫଲ୍ ହେବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ପଶ୍ଚିମରେ ଟିକେ ଅଧିକ ତାତି ରହେ। ଏଇ 2 ଦିନର ବର୍ଷାରେ ପଶ୍ଚିମରେ କୌଣସି ଆଶ୍ୱସ୍ତିର ଖବର ଅଛି କି ନାହିଁ?
ନା, ବର୍ତ୍ତମାନ ସେପରି ପଶ୍ଚିମ ଜିଲ୍ଲା ମାନଙ୍କରେ ସେପରି କିଛି ଟେମ୍ପରେଚରର ପରିବର୍ତ୍ତନ ସମ୍ଭାବନା ନାହିଁ, କାରଣ ବିଶେଷ ବର୍ଷା ମଧ୍ୟ ପଶ୍ଚିମ ଜିଲ୍ଲା ମାନଙ୍କରେ ନାହିଁ, ସମ୍ଭାବନା କ୍ଷୀଣ ରହୁଛି। କେବଳ ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ବର୍ଷା ସମ୍ଭାବନା ଥିବାରୁ ସେଇ ଜିଲ୍ଲା ମାନଙ୍କରେ କିଛି ସାମାନ୍ୟ ତାପମାତ୍ରା କମିଛି, କିନ୍ତୁ ପଶ୍ଚିମ ଜିଲ୍ଲା ମାନଙ୍କରେ ଡେ ଟେମ୍ପରେଚର ଯାହା ରହିଥିଲା ତାହା ହିଁ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ବଦଳୁଥିବା ପାଣିପାଗର ସ୍ଥିତିକୁ ନେଇକି ଏବେଠୁ ଅନୁମାନ କରିହେବ ଏଥରକ କେମିତି ଖରା ହେବ?
ନାଇଁ, ଟେମ୍ପରେଚର ବର୍ତ୍ତମାନ କେମିତି, ମାନେ ଏଇ ଋତୁରେ କେମିତି ରହିବ ବର୍ତ୍ତମାନ ତ କହିହବନି, କାରଣ ସେଟା ଆପଣଙ୍କର ଲଙ୍ଗ ତଥା ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟରେ ଆସେ। ବର୍ତ୍ତମାନ ଆମେ କହିପାରିବାନି, କିନ୍ତୁ ଆମକୁ ସେଥିପାଇଁ ଅପେକ୍ଷା କରିବାକୁ ପଡିବ, କାରଣ ଯୋଉ ପାଣିପାଗର ବିଜ୍ଞାନ ରହିଛି ତା ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଖରା ବା ଗ୍ରୀଷ୍ମ ଋତୁରେ କିପରି ଖରା ହବ ବର୍ତ୍ତମାନ କହିବା ସମ୍ଭବପର ନୁହଁ ମୁଖ୍ୟତଃ।
କିନ୍ତୁ ବିଭିନ୍ନ ସମୟରେ ଦେଖିବାକୁ ପାଇଥାଉ ଯେ ଯଦି ଖରା ସମୟରେ ଟିକେ ବର୍ଷା ହେଉଛି, ତାହା ସାଧାରଣତଃ କିଛି ଦିନ ପାଇଁ ପ୍ରଭାବ ପକାଇଥାଏ। ଯଦି ମଝିରେ ମଝିରେ ଏମିତି ବର୍ଷା ହେବ, ତାହେଲେ ଆଶା କରାଯାଇପାରେ ଯେ ଖରାରେ ଏହାର ପ୍ରଭାବ ଟିକେ ରହିବ।
ହଁ, ମୁଖ୍ୟତଃ ଆପଣଙ୍କର ଗ୍ରୀଷ୍ମ ଋତୁରେ ତ ଆପଣଙ୍କର ଓଡ଼ିଶାରେ ତାପମାତ୍ରା ଯଦି ଆମର ମୁଖ୍ୟତଃ ଯୋଉ ବର୍ଷା ଜନିତ ସ୍ଥିତି ଦୁଇଟା କାରଣରୁ ହେଇଥାଏ। ଗୋଟେ ହେଲା ପଶ୍ଚିମା ଝଡ଼ ଏବଂ ଦ୍ୱିତୀୟଟା ହେଲା ଆପଣଙ୍କର ଲୋକାଲ ଲେଭେଲ କନଭେକ୍ଟିଭ ଆକ୍ଟିଭିଟି ବା ଯୋଉ ଗରମ ପ୍ରଭାବରେ କନଭେକ୍ସନ ହୁଏ ବା ଆପଣଙ୍କର ଘନୀଭୂତ ପ୍ରକ୍ରିୟା ହେଇଥାଏ ଏବଂ କିଛି କିଛି ଜାଗାରେ ବର୍ଷା ହେଇଥାଏ। ଯଦି ଆପଣଙ୍କର ସେପରି ରହୁଛି ଏବଂ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ବର୍ଷା ଜନିତ ପ୍ରଭାବ ଯୋଗୁଁ ଆପଣଙ୍କର ତାପମାତ୍ରା ଯୋଉ ଦିନ ତାପମାତ୍ରା ସେତେ ନ ହେଇପାରେ, କିଛି କିଛି ଜାଗାରେ କମିପାରେ। କିନ୍ତୁ ବର୍ତ୍ତମାନ ସେଇ ରିଗାର୍ଡିଂ ଆମେ ଷ୍ଟେଟମେଣ୍ଟ ଦେବାଟା ଠିକ ହବନି, କିନ୍ତୁ ମୁଖ୍ୟତଃ ଆପଣଙ୍କର ଯୋଉ ବର୍ଷା ଜନିତ ସ୍ଥିତି ତାପମାତ୍ରାକୁ ନିଶ୍ଚିତ ଭାବେ ନିୟନ୍ତ୍ରଣ କରିଥାଏ।
ତାହେଲେ ଶ୍ରୀଯୁକ୍ତ ଜେନା, ଏକଥା କୁହାଯାଇପାରିବ କି ସାମାନ୍ୟ ବର୍ଷା ହେବ, ଅଧିକ ବର୍ଷାର ସମ୍ଭାବନା ନାହିଁ ଏଇ 2 ଦିନ ଭିତରେ?
ହଁ, ମୁଖ୍ୟତଃ ବର୍ଷା ମୁଁ ଯୋଉ କହୁଥିଲି, ଆଜି ହିଁ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଡିଷ୍ଟ୍ରିବ୍ୟୁସନ ଇଣ୍ଟେନ୍ସିଟି କମିବ। ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, କେନ୍ଦ୍ରାପଡା, ଜଗତସିଂହପୁର, କଟକ, ଏଇ ଜିଲ୍ଲା ମାନଙ୍କରେ ହିଁ କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ମଧ୍ୟରେ। କାଲି ମଧ୍ୟ ବର୍ଷାର ପରିମାଣ ଯଥେଷ୍ଟ କମିବାର ସମ୍ଭାବନା ରହିଛି ମୁଖ୍ୟତଃ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।